ଆଜି 9 ତାରିଖ ହେଇଗଲା। ଆଜି ଆମର ବଙ୍କି ବାବୁ ଆଣ୍ଡ ମିଥୁନ ବାବୁ, ଆଜି ତାଙ୍କର ବାର୍ଥଡେ। ସମସ୍ତେ ଆମେ ଜଣାଉଛୁ happy birthday to Banki Babu and Mithun Babu. ଚାଲନ୍ତୁ ଦେଖିବା ନାଟକର ଅବଶିଷ୍ଟ ଅଂଶ।
ନାଇଁ ଡକ୍ଟର, ନାଇଁ, ମୁଁ ବଞ୍ଚିବାକୁ ଚାହେଁ ଡକ୍ଟର। ତମେ ଟିକେ ଖାଲି କହିଦିଅ ଏ ରିପୋର୍ଟ ସବୁ ମିଛ ଡକ୍ଟର, ଏ ରିପୋର୍ଟ ସବୁ ମିଛ।
ରିପୋର୍ଟରେ ଏତେ ବି କିଛି ଭୁଲ ନଥାଏ ମିଷ୍ଟର Ashish. You are patient of brain tumor.
ବୁଝିଲେ ଡକ୍ଟର, ଏ କଥା ଯେତେବେଳେ ଆଲିସା ଜାଣିବ ତା ମନର ଅବସ୍ଥା କଣ ହବ ଜାଣିଛ ଡକ୍ଟର? ସେ ସହିପାରିବନି ଡକ୍ଟର। ସେ ପିନ୍ଧିଥିବା ସେ ଟଙ୍କା, ଶାଢୀ, ସିନ୍ଦୁର ଅଢେଇ ଦିନର, ସେ ସହିପାରିବନି ଡକ୍ଟର। ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ।
ମୋ ରିପୋର୍ଟ ଯାହା କହିଲା ମୁଁ ଆପଣଙ୍କୁ ଜଣେଇଦେଲି। ଏଥର ମୁଁ ଆସୁଛି।
ହେଲେ ଡକ୍ଟର, ମୁଁ ବଞ୍ଚିବାକୁ ଚାହେଁ ଡକ୍ଟର, ମୁଁ ବଞ୍ଚିବାକୁ ଚାହେଁ। ମୋ ଆଲିସାକୁ ଛାଡ଼ି ମୁଁ ରହିପାରିବି ଡକ୍ଟର, ମୁଁ ରହିପାରିବିନି।
ଆଜି ହେଉଛି ମୋ ବାସର ରାତି। ଆଶିଷ ସେମିତି ବି ଦୁଷ୍ଟ ନା, ଆସୁ ଆସୁ ମୋ ସହ ଦୁଷ୍ଟାମି ଆରମ୍ଭ କରିଦେଲେ। ସେ ମୋ ସହିତ ଯେତେ ବି ଦୁଷ୍ଟାମି କରିବା କଥା କରନ୍ତୁ, କିନ୍ତୁ ମୁଁ ତାଙ୍କୁ ଆଜି କିଛି ବି କହିବିନି, କାହିଁକି ନା ମୁଁ ଆଜି ବହୁତ ଖୁସି ଅଛି। କାରଣ ଆଶିଷଙ୍କ ପରି ଗୋଟେ ସୁନ୍ଦର ଜୀବନ ସାଥୀ ମୋତେ ମିଳିଛନ୍ତି। ବହୁତ ଖୁସି ମୁଁ, ବହୁତ ଖୁସି।
ଜୀବନ ଏନ୍ତୁଡ଼ି ନିଆଁରୁ ଆରମ୍ଭ ଆଉ ଜୁଇରେ ଶେଷ। ଏପାଖେ ମୃତ୍ୟୁ ମତେ ହାତ ଠାରି ଡାକୁଛି, ଆଉ ଏପାଖେ ମୋ ପ୍ରାଣପ୍ରିୟା ସଙ୍ଗିନୀ ମୋ ବାଟକୁ ଚାହିଁ। ମୁଁ ଜାଣିଛି ମୃତ୍ୟୁର ଦ୍ୱାର ଦେଶରୁ ଫେରିବା ମୋ ପାଇଁ ଅସମ୍ଭବ। କାହିଁକି ମୁଁ କାହାକୁ ମାୟା ବନ୍ଧନରେ ବାନ୍ଧି ରଖିବି? ବରଂ ଭଲ ହବ ସମସ୍ତଙ୍କ ପାଇଁ ମୁଁ ଘୃଣାର ପାତ୍ର ହେଇଯିବି, ଘୃଣାର ପାତ୍ର। ଆଉ ଏ ମଦକୁ ମୋ ଜୀବନ ସାଥୀ କରିବି, ଜୀବନ ସାଥୀ।
ଆଶିଷ, ଆଜି ଭଳି ରାତିରେ ତ ମଦ ପିଉଛ?
କାଇଁ, ଆଜି କୋଉ ମହାନ ପର୍ବ କି?
ଆଶିଷ, ଆଜି ମୋ ବାସର ରାତି, ମୋ ଜୀବନର ପ୍ରଥମ ରାତ, ଆଉ ତମେ ଆଜି ଭଳି ରାତିରେ ମଦ ପିଉଛ? ଦେଖ ଆଶିଷ, ସେଗୁଡ଼ାକ ତମେ ପିଅନି, ସେଗୁଡ଼ାକ ଜୀବନ ପ୍ରତି କ୍ଷତିକାରକ।
କିଏ ବେ ତୁ? ମତେ ମଦ ପିଇବାକୁ ମନା କରିବାକୁ କିଏ ବେ ତୁ?
ଆଶିଷ, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ଆବେ ଯଦି ତୁ ମୋ ସ୍ତ୍ରୀ, ମତେ ମଦ ପିଇବାକୁ ମନା କାହିଁ କରୁଛୁ?
ଆଶିଷ, ତମେ ମଦ ନିଶାରେ କଣ ଇଆଡ଼ୁ ସିଆଡ଼ୁ ସବୁ ଗପୁଛ?
ଆବେ ମଦ ନିଶାରେ ନୁହଁ ବେ, ମୁଁ ଯାହା କହୁଛି ଠିକ କହୁଛି।
ଆଶିଷ, ବାସର ରାତିର ବାସର ଦୀପ ଲିଭିନି, ହେଲେ ହଠାତ୍ ତମର ଏ ପରିବର୍ତ୍ତନ ମୁଁ ତ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ। ଆବେ ବାସର ରାତି ମୋ ପାଇଁ ଭୁଲ, ଆଉ ଏ ବାସର ଦୀପ ବି ମାଇ ଭୁଲ। ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା ବେ, ବେଶ୍ୟା।
ତମେ ମଦ ନିଶାରେ କଣ ସବୁ କହୁଛ, ତମେ କିଛି ବୁଝିପାରୁଛ ତ?
ଆବେ ବୁଝୁଛି ବୋଲି ତ କହୁଛି।
ମାନେ?
ଯୋଉ ଝିଅ ବିବାହ ପୂର୍ବରୁ ଅନ୍ତଃସତ୍ତ୍ୱା ହୁଏ, ତାକୁ କଣ କୁହାଯାଏ କହିପାରିବୁ?
ଆଶିଷ, ତମେ ଭୁଲି ଯାଉଛ, ମୋ ଗର୍ଭରେ ବଢୁଥିବା ପିଲାଟା ହଉଛି ତମରି ଔରସର।
ଏ ମିଛ, ମିଛ କହୁଛୁ ତୁ, ମିଛ କହୁଛୁ। ତୁ ବିବାହ ପୂର୍ବରୁ କେତେ ପୁରୁଷ ସହିତ ରାତି ବିତେଇଛୁ? କେତେ ପୁରୁଷଙ୍କ ମିଶ୍ରଣରୁ ତୋ ପେଟରେ ସେ ପିଲା ବଢୁଛି କହିପାରିବୁ? କହିପାରିବୁ ମତେ ତୁ?
ଆଶିଷ, କଥା କହିବା ତମେ ସୀମା ଟପି ଯାଉଛ। ଭଲରେ କହୁଛି ଆଶିଷ, ସୀମା ଭିତରେ କଥା କହିବାକୁ ଚେଷ୍ଟା କର।
କଣ କହିଲୁ? ମତେ କଣ ନାଲିଆ ଦେଖୁଛୁ? ଆବେ ମତେ ମାରିବୁ? ଆବେ ମାରିବୁ ମତେ? ମାର।
ତମେ ମତେ ମାରୁଛ କାହିଁକି? କଣ ପାଇଁ ତମେ ମତେ ମାରୁଛ?
ଆଉ ମାରିବିନି, ତୁ କଣ ପୂଜା କରିବୁ? ସତ କହ, ସେ ପେଟରେ ବଢୁଥିବା ସେ ଛୁଆ କାହାର? ମୁଁ ପଚାରୁଛି, ସତ କହ। ନା, ନହେଲେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି। କହ।
ବୁଝିଗଲି ଆଶିଷ, ଜାଣିଗଲି ମୁଁ। ସେଦିନ ତୁମର ମୋ ପ୍ରତି ପ୍ରେମ ନଥିଲା, ଥିଲା ସବୁ ଛଳନା, ଥିଲା ତମର ସବୁ ଅଭିନୟ। ତମେ ମତେ ପ୍ରେମ କରୁନଥିଲ ଆଶିଷ, ତମେ କେବଳ ମୋ ସହିତ ଛଳନା କରୁଥିଲ। ତମେ ପ୍ରେମିକ ନୁହଁ ଆଶିଷ, ତମେ ଜଣେ ପ୍ରତାରଣା ଆଶିଷ, ତମେ ଜଣେ ସ୍ୱାର୍ଥପର ମଣିଷ।
ହଁ ବେ, ମୁଁ ହଉଛି ଗୋଟେ ସ୍ୱାର୍ଥପର, ମୁଁ ହଉଛି ଗୋଟେ ପ୍ରତାରକ। ମୁଁ କାହାର ପ୍ରେମିକ ହେଇପାରିବିନି ବେ, ହେଇପାରିବିନି।
ଭୁଲ ହେଇଗଲା ଆଶିଷ, ମୋ ଜୀବନ ସାଥୀ ବାଛିବାରେ ମୋର ଗୋଟେ ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ, ଫସେଇ ଦେଲ ତମେ ମତେ, ଫସେଇ ଦେଲ। ତମ ପରି କାମ ପିପାସୁ ପୁରୁଷମାନେ କେବେ ହେଲେ କାହାର ପ୍ରେମିକ ହେଇପାରନ୍ତିନି। ପ୍ରେମିକ ନାଁରେ ଗୋଟେ ଗୋଟେ କଳଙ୍କ, ପ୍ରେମିକ ନାଁରେ ଗୋଟେ ଗୋଟେ ଦୁଃଶାସନ। ହାରିଗଲି ମୁଁ ସମୟ ବାଟ ଚାଲୁ ଚାଲୁ, ମୁଁ ଆଜି ହାରିଗଲି ଆଜି।
ହଁ ବେ, ତୁ ହାରିଗଲୁ, ତୁ ସାଂଘାତିକ ଭାବରେ ହାରିଗଲୁ। ମୁଁ ତ ବିଶ୍ୱାସରେ ବିଷ ଦେଇଦେଇଛି, ଆଉ ମାରାତ୍ମକ ବିଷ। ଆବେ କହିପାରିବୁ ଏଠି ତୋର ଦୋଷ ନା ମୋର ଦୋଷ?
ସବୁ ମୋରି ଦୋଷ।
ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତରେ ଧରା, ତମରି ପରି ନାରୀଙ୍କ ମାନଙ୍କ ପାଇଁ ମାର ଶବ୍ଦଟା କଳଙ୍କିନୀ ହବାକୁ ବସିଛି।
What nonsense!
ସେ ଅନୁସାରେ ଅଛି, ଆଉ ସେ ଅନୁସାରେ ଅଛି ବୋଲି ତ ସବୁ ଦେଖି ଚୁପ୍ ରହୁଛି।